ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିରର ଯେଉଁ ପ୍ରାଣ ପ୍ରତିଷ୍ଠା ଅନୁଷ୍ଠିତ ହେଉଛି, ତେଣୁ ସାରା ଭାରତବାସୀ ଏହାକୁ ଉତ୍ସବ ପାଳୁଛନ୍ତି। ଯାହାକି ଆମେ ବେଙ୍ଗଲୋର ଅଛନ୍ତି, ଯେଉଁ ଜଗାକାଳିଆ ଟ୍ରଷ୍ଟ ପକ୍ଷରୁ ମଧ୍ୟ ପାଳନ କରାଯାଉଛି। ଆଜି ଯେଉଁ ପ୍ରାଣ ପ୍ରତିଷ୍ଠା ଉତ୍ସବ ଚାଲିଛି ଅଯୋଧ୍ୟାରେ, ଏହାକୁ ନେଇ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଅଛି, ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ଆମେ ସିଧାସଳଖ କହିବା କ'ଣ କ'ଣ ସବୁ ବ୍ୟବସ୍ଥା କରାହେଇଛି, ଯେଉଁ କମିଟିର ମେମ୍ବରମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆମର ଯେଉଁ 500 ବର୍ଷର ଦୀର୍ଘ ଲଢ଼େଇ ଚାଲିଥିଲା, ତାର ଆଜି ପରିସମାପ୍ତି ହେଇଛି। ସେ ସ୍ଥଳୀରେ ଆମେ ଆଜି ପ୍ରବାସୀ ଓଡ଼ିଆମାନେ ଯିଏକି ହସାରୋଡ଼ ଯିଏକି ଏରିଆରେ ଆମେ ଯିଏକି ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ପାଳନ କରୁଛୁ।
ଜୟ ଶ୍ରୀରାମ। ଆଜି ଗୋଟେ ବହୁତ ବଡ଼ ଦିନର କଥା। ଆଜି ଆମ ଉତ୍ତରପ୍ରଦେଶ ଅଯୋଧ୍ୟାଠାରେ ବହୁତ ବଡ଼ ପ୍ରୋଗ୍ରାମ ଚାଲିଛି। ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମେତ ପାଳନ କରୁଛନ୍ତି। ଆମର ଏଠି ହସା ରୋଡ଼ଠାରେ ସବୁ ଓଡ଼ିଆ ଭାଇମାନଙ୍କର ଆନୁକୂଲ୍ୟରେ ଆମର ଆଜି ପ୍ରସାଦ ସେବନ, ଠାକୁରଙ୍କ ପୂଜା ହେଉଛନ୍ତି। ଆମର ଭାଇମାନେ ବହୁତ କାଲିଠାରୁ ଅକାଳ ପରିଶ୍ରମ କରିଛନ୍ତି।
ଆମର ଯେଉଁ ଯେତେବେଳେ 14 ବର୍ଷ ବନବାସ ପରେ ରାମଚନ୍ଦ୍ର ଯେତେବେଳେ ଫେରିଥିଲେ, ସେତେବେଳେ ଆମେ ଦୀପାବଳି ପାଳନ କରିଥିଲେ। ସେଇଦିନଟାକୁ ଦୀପାବଳି ପାଳନ କରିଥିଲେ। ଆଜି ଯେତେବେଳେ ଆମେ 500 ବର୍ଷ ପରେ ଆମେ ଯେତେବେଳେ ରାମଚନ୍ଦ୍ରଙ୍କର ତାଙ୍କର ସ୍ମୃତି ଆମେ ତାଙ୍କ ଇଏ କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ଇଏ ସ୍ମୃତିର ସହିତ ଦୀପାବଳି ଠାରୁ ଆହୁରି ଧୁମଧାମରେ ପାଳନ କରିବାଟା ଉଚିତ।
ନିହାତି ମୁଁ ଦିଲ୍ଲୀପ କହିବି, ସିଧାସଳଖ ଭାବରେ ଦେଖନ୍ତୁ ଦୃଶ୍ୟ, ଯାହାକି ପୂଜା ଚାଲିଛି, ଗୋଟେ ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି ସିଧାସଳଖ ଭାବରେ କହିବା। ଆଉ ଯାହାକି ଅଯୋଧ୍ୟା ଯାଇ ନ ପାରିଲେ ମଧ୍ୟ ସେମାନେ ଆଜି ଯେଉଁ ବେଙ୍ଗଲୋରରେ ରହିଲେ ମଧ୍ୟ ସେମାନେ ପାଳନ କରୁଛନ୍ତି। ଆମେ ସିଧାସଳଖ ଭାବରେ କହିବା, ଯାହାକି ଯେଉଁ ପ୍ରାଣ ପ୍ରତିଷ୍ଠା ଉତ୍ସବ ଆଜି ସାରା ଦେଶ ନୁହେଁ, ଆମେ ବିଦେଶରେ ମଧ୍ୟ ପାଳନ କରାଯାଉଛି। ସମସ୍ତେ ସେଲିବ୍ରେସନ୍ କରୁଛନ୍ତି। ଯେଉଁ 500 ବର୍ଷର ଯେଉଁ ଅପେକ୍ଷା ଥିଲା, ସମସ୍ତଙ୍କର ସେଇ ଗୋଟେ ଆନନ୍ଦ ଉତ୍ସବ, ଗୋଟେ ଭାବମୟ ଭକ୍ତିମୟ ମଧ୍ୟ ପରିବେଶ ସୃଷ୍ଟି ହୋଇଛି। ଆମ ସହିତ କିଛି ମହିଳା ଭକ୍ତମାନେ ମଧ୍ୟ ଯୋଡ଼ି ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା।
ଖୁସି ଅଛୁ। ରାମ ପୂଜା ହେଉଛି। ଆମେ ବହୁତ ମାନେ ଠାକୁରଙ୍କ ପୂଜାଟା ହେଉଛି, ଆମେ ଦେଖିପାରିନଥାନ୍ତୁ, ଏଇଠି ଠାକୁରଙ୍କୁ ଦେଖିକି ଆମେ ଖୁସି ହେଉଛୁ।
500 ବର୍ଷ ପରେ ସେଲିବ୍ରେସନ୍ ହେଉଛି। ଆମେ ସବୁ କର୍ମ ଯୋଗାଯୋଗ କରୁଛୁ। ଆମେମାନେ ବହୁତ ଖୁସି, ସତେ ଯେମିତି ଲାଗୁଛି ଆମେ ଅଯୋଧ୍ୟା ଏଇଠାରେ ମନାଉଛୁ।
ବହୁତ ବଡ଼ ଦିନ ଆଜି, ଗୋଟେ ବହୁତ ବଡ଼ ଆଜି ଦିନ, ଯିଏକି ଆଜି ଅଯୋଧ୍ୟାରେ ବହୁତ କିଛି ହେଉଛି। ତ ଆମେ ତ ସେଠିକି ଯାଇପାରିନାହାନ୍ତି, ଯେହେତୁ ଆଜି ଆମେ ଏଠି ଗୋଟେ ମୂର୍ତ୍ତି ରଖି ବା ବିଗ୍ରହ ରଖି ଆମେ ତାଙ୍କୁ ପ୍ରତିଷ୍ଠା କରୁଛୁ। ଆମେ ବି ଗୋଟେ ବହୁତ ବାହିରେ ରହିଛୁ, ଓଡ଼ିଶା ବାହିରେ ରହିଛୁ, ବେଙ୍ଗଲୋରରେ ଆସିକି ଆମେ ରହିଛୁ। ଆଉ ଏଠି ଆମେ ଗୋଟେ କମିଟି ମାଧ୍ୟମରେ ଏଠି ଆମେ ଗୋଟେ ଆନୁଷ୍ଠାନିକ ଉତ୍ସବ ଆୟୋଜନ ଆମେ କରିଛୁ। ବାସ୍, ସେଠି ଆମେ କରିଛୁ। ଜୟ ଶ୍ରୀରାମ।
ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ଅଛି, ସମସ୍ତେ ଜୟ ଶ୍ରୀରାମ ଧ୍ୱନିରେ ମଧ୍ୟ ଅଛି। କ'ଣ କହିବେ ଆପଣ, କେତେ ଉତ୍ସାହ ଅଛନ୍ତି?
ଜୟ ଶ୍ରୀରାମ। ସବୁଠାରୁ ଆମେ ଆଜି ବହୁତ ବଡ଼ ଖୁସିରେ ଅଛୁ, କାହିଁକି 500 ବର୍ଷ ହେଲାଣି ଆମର ଯୋଉ ଅଯୋଧ୍ୟାରେ ଚାଲିଥିଲା ମନ୍ଦିର ବିବାଦ ପାଇଁ, ରାମ ମନ୍ଦିର ପାଇଁ।
ଆପଣ ଦେଖୁଥିବେ ଜୟ ଶ୍ରୀରାମ ଧ୍ୱନିରେ ମଧ୍ୟ ପ୍ରକମ୍ପିତ ହୋଇଛି ଏଇ ଯୋଉ ବେଙ୍ଗଲୋର କହିପାରିବା। ସିଧାସଳଖ ଭାବରେ ସମସ୍ତ ମନରେ ସେଇ ଉତ୍ସାହ ଅଛି, ଯାହାକି ଯେଉଁ ଅପେକ୍ଷାର ଫଳ ଆମେ କହିବା, ଯେତେବେଳେ ଅପେକ୍ଷାର ଫଳ ମିଠା ହୋଇଥାଏ, ଆମେ ନିଶ୍ଚିତ ଭାବରେ ମହାପ୍ରଭୁ ଯିଏ ଶ୍ରୀରାମଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ମନ୍ଦିରର ଯେଉଁ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେଉଛି, ସମସ୍ତ ମନରେ ଗୋଟେ ଖୁସି ଅଛି ଆମେ କହିପାରିବା, ଯାହାକି ବେଙ୍ଗଲୋରବାସୀ ଯେଉଁ ଜଗାକାଳିଆ ଟ୍ରଷ୍ଟ ପକ୍ଷରୁ ଏହି ଦିବସକୁ ବେଶ ଧୁମଧାମରେ ପାଳନ କରାଯାଉଛି।